ଭାରତକୁ ଫେରିବ କୋଟି କୋଟି ଟଙ୍କା। 100 ବର୍ଷ ପରେ ଋଣ ସୁଝିବ ବ୍ରିଟିଶ। ଦସ୍ତାବିଜ ଦେଖାଇଲେ ଭାରତୀୟ ପରିବାର। 1917 ମସିହାର ଋଣ କଥା କହି ବାଢ଼ିଲେ ଯୁକ୍ତି। ଟିକିଏ ଚିନ୍ତା କଲେ, ଦିନେ ଯେଉଁ ଦେଶ କହୁଥିଲା ତା ପାଖରେ ସୂର୍ଯ୍ୟ କେବେ ଅସ୍ତ ହୁଏନି, ସେ କେମିତି ଭାରତର ତାକତକୁ ନେଇ ଗର୍ବ କରୁଥିଲା? ଅର୍ଥାତ୍ ଅନ୍ୟର ଦୀପକୁ ନିଜର କହି ସମସ୍ତଙ୍କ ଆଗରେ ବିନା ଅନ୍ଧକାରରେ ରହୁଥିବା କଥା କହୁଥିଲା। ଭାରତର ଋଣରେ ଘାଣ୍ଟି ହେଉଥିଲା। ମଧ୍ୟପ୍ରଦେଶର ଛୋଟ ସହର ସେହରରେ ମିଳିଥିବା ଗୋଟିଏ ପୁରୁଣା କାଗଜ ବ୍ରିଟିଶର ଗର୍ବକୁ ଭାଙ୍ଗି ଦେଇଛି। ପ୍ରାୟ 109 ବର୍ଷ ପୂର୍ବରୁ, ଅର୍ଥାତ୍ 1917 ମସିହାରେ ବିଶ୍ୱଯୁଦ୍ଧର ଭୟାବହ ମଧ୍ୟରେ ବ୍ରିଟିଶ ଭାରତଠାରୁ ଋଣ ନେଇଥିଲା। ଅର୍ଥାତ୍ ନିଜ ଦେଶର ଅର୍ଥନୈତିକ ଚାପକୁ କମ୍ କରିବା ପାଇଁ ଭୋପାଳର ସେହରର ପ୍ରସିଦ୍ଧ ବ୍ୟବସାୟୀ ସେଠ ଜୁମାଲାଲ ରୁଥିଆଙ୍କ ଠାରୁ 35,000 ଟଙ୍କା ଋଣ ନେଇଥିଲା। ସେ ସମୟରେ 35,000 ଟଙ୍କାର ଅର୍ଥରାଶି ଖୁବ୍ ଅଧିକ ଥିଲା, ଯାହାର ଦାମ ଆଜିର ସମୟରେ କୋଟି କୋଟି ଟଙ୍କା। ହେଲେ ବ୍ରିଟିଶ ସରକାର ସେହି ଟଙ୍କାକୁ ଫେରସ୍ତ କରିନଥିଲେ। ଏବେ ଗୋଟିଏ ଶତାବ୍ଦୀ ପରେ ସେହି ଋଣ ଟଙ୍କା ପରିଶୋଧ ନେଇ ଜୁମାଲାଲ ରୁଥିଆଙ୍କ ନାତି ଅଡ଼ି ବସିଛନ୍ତି। ଜୁମାଲାଲଙ୍କ ନାତି ବିବେକ ରୁଥିଆଙ୍କ କହିବାର କଥା, ବ୍ରିଟିଶ ସରକାର ଜେଜେଙ୍କ ଠାରୁ ଋଣ ନେଇଥିଲେ, ସେ 100 ବର୍ଷ ହେଲା ଫେରସ୍ତ କରିନାହାନ୍ତି। ତେଣୁ ଆଇନଗତ ନୋଟିସ୍ ପଠାଇବା ପାଇଁ ସେ ପ୍ରସ୍ତୁତ ହେଉଥିବା କହିଛନ୍ତି। ଖାଲି ଏତିକି ନୁହେଁ, ବିବେକ ଏହାକୁ ଐତିହାସିକ ଓ ଅଦାୟ ସାର୍ବଭୌମ୍ୟ ଋଣ ବୋଲି କହିଛନ୍ତି। କାରଣ ଏହି ଘଟଣା ପୁନର୍ବାର ଇତିହାସର ଅନେକ କଥାକୁ ପ୍ରଶ୍ନ କରି ଛିଡ଼ା କରି। ବିବେକଙ୍କ ନିକଟରେ ଥିବା ଡକ୍ୟୁମେଣ୍ଟ ଗୁଡ଼ିକରେ ମଧ୍ୟ ବେଶ ପ୍ରମାଣ ରହିଛି। ବ୍ରିଟିଶ ଶାସନ ସମୟରେ ଏହି ଲୋନ୍ ନେଇଥିଲେ ସରକାର। ପ୍ରଶାସନିକ ପରିଚାଳନାକୁ ସୁଗମ କରିବା ପାଇଁ ତାଙ୍କୁ ବଡ଼ ଆକାରର ଋଣ ନେବାକୁ ପଡ଼ିଥିଲା, ଯାହାର ନାଁ ୱାର ଲୋନ୍ ବା ଯୁଦ୍ଧ ଋଣ ବୋଲି ରଖାଯାଇଥିଲା। ହେଲେ ବ୍ରିଟିଶ ଋଣ ନେବାର 20 ବର୍ଷ ପରେ, ଅର୍ଥାତ୍ 1936 ମସିହାରେ ଜୁମାଲାଲ ରୁଥିଆଙ୍କ ପରଲୋକ ହୋଇଥିଲା। ତେଣୁ ଏହି ଋଣ ଆଉ ପରିଶୋଧ ହୋଇପାରିନଥିଲା ବୋଲି ଜୁମାଲାଲ ରୁଥିଆଙ୍କ ନାତି ବିବେକ ରୁଥିଆ ଦାବି କରିଛନ୍ତି। ବର୍ତ୍ତମାନ ସମୟରେ ବିବେକ ସେହି ଋଣ କଥା ଉଠାଇବାର କାରଣ ମଧ୍ୟ ରହିଛି। ସେ ସମୟରେ 35,000 ଟଙ୍କାର ମୂଲ୍ୟ ବର୍ତ୍ତମାନ ସମୟରେ କୋଟି କୋଟି ଟଙ୍କା ହେବ। ତେଣୁ ଏହା ଫେରିବା ଉଚିତ। ସେପଟେ ଏହି ଘଟଣାରେ ଆଇନ ବିଶେଷଜ୍ଞମାନଙ୍କ ମତ, ଏହା ଜଟିଳ ମାମଲା। ଆଇନଗତ ବିତର୍କ ପରେ କିଛି ସମାଧାନର ବାଟ ଖୋଲିପାରେ। Bureau report, OTV.